ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଜାନ୍ମା ନୂଆ ଭିଡ଼ିଓ ଗୋଟେ, ଯେନ୍ଟାକି ଆପଣଙ୍କ ମାନେ ନିହାତି ଜରୁରୀ ଏ ସମସ୍ତଙ୍କର ଲାଗି। ନିଶ୍ଚିତ ଭାବେ ଜାଣିଥିବେ ଯେ ବର୍ତ୍ତମାନ ରେସନ କାର୍ଡ଼ର ବହୁତ ଜରୁରୀ ହେଇଗଲାନ ପ୍ରତ୍ୟେକ ଫ୍ୟାମିଲି ମେମ୍ବର ଲାଗି। ଆପଣମାନେ ଯଦି ରେସନ କାର୍ଡ଼ ହୋଲ୍ଡର କିମ୍ବା ଆପଣଙ୍କର ପରିବାରର ଯଦି ରେସନ କାର୍ଡ଼ ହୋଲ୍ଡର କିଏ ଅଛନ୍, ସେମାନଙ୍କର ପରିବାର ଭିତରେ ଯଦି ଆପଣଙ୍କର କେହି ବି ନାଇଁ ପାଇବାର୍, କେନ୍ତା କରି ଆବେଦନ କରିବେ, ସେ ପ୍ରକ୍ରିୟା ବାବଦରେ ଜାନ୍ମା। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ବହୁତ ମସ୍ତ ହେବା ଭିଡ଼ିଓ, ସମସ୍ତଙ୍କ ଲାଗି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। କାହିଁଥିଲେ ପ୍ରତ୍ୟେକ ଫ୍ୟାମିଲି ମେମ୍ବର ଲାଗି ଗୋଟେ ଗୋଟେ ଯେନ୍ ଅଛନ୍, ଯେନ୍ମାନେ ମ୍ୟାରେଜ୍ କରିସାରିଛନ୍, ସେମାନଙ୍କର ଲାଗି ଭିଡ଼ିଓ ନିହାତି ଜରୁରୀ ଏ। କୌଣସି ସରକାରୀ ଯୋଜନା ଯେନ୍ ଅଛି, କୌଣସିଟା ଆପଣ ପାଇନି ପାରନ୍ ଯଦି ରେସନ କାର୍ଡ଼ ନାଇଁନ ଆପଣଙ୍କର ପାଖେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଯଦି ନୂଆ ଆସିଥିବେ, ଆଉ ଭିଡ଼ିଓକେ ଲାଇକ୍ କରିବେ ଆର୍ ଏନ୍ତା ସପୋର୍ଟ କରିବେ। ପହିଲା ତ ଗୋଟେ ବ୍ରାଉଜର୍ ଓପନ୍ କରିବେ, ଯେନ୍ଟା ବି ଆପଣଙ୍କର ମୋବାଇଲରେ ସର୍ଚ୍ଚ କରିବେ PDS Odisha କିମ୍ବା ଆପଣଙ୍କର PDS Odisha କରିବେ, ନହେଲେ SFSS ration card ଲେଖିଦେବି। ରାସନ କାର୍ଡ଼ ଲେଖି ସାରିଲା ପରେ ଟିକେ ଲେଟ୍ ହେବା, କାହିଁକି ନେଟ୍ ସ୍ଲୋ ହେଉଛି। ଆପଣମାନେ ନିଶ୍ଚିତ ଭାବେ ଏଥିରେ PDS Odisha search କରିଦେବେ, ଲେଖିଦେବେ PDS Odisha ପଲେଇ ଇନ ପଲେଇ ଆଇବା। ଆପ୍ଲାଏ ଫର୍ ଫାଷ୍ଟରେ apply for new ration card for under SFSS, ମାନେ ଇନ ପଲେଇ ଆଇବା apply for new ration card। ଏନ ଦେଇଛେ ସବୁ ତଲକେ ତଲ କାଣା କାଣା ମେନସନ୍ ଫିଲ୍ କରିବେ ଯେ। ପହଲା ତ ଦେଇଛେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରୁଛନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ବ୍ଲକ୍ ଚୁଜ୍ କରିବେ, ଆପଣଙ୍କର ଯେନ୍ ବି ବ୍ଲକ୍ ଅଛେ, ଯେନ୍ ଡିଷ୍ଟ୍ରିକ୍ଟ ଯେନ୍ ବ୍ଲକ୍ ଅଛେ ଚୁଜ୍ କରିଦେବେ। ମୋର ଯେନ୍ ବ୍ଲକ୍ ମୁଇଁ ଚୁଜ୍ କରିଦେଉଛେଁ, ଇନ ଗୋଟେ ସପୋଜ୍ ଧରିନି ଚୁଜ୍ କରିଦେଲି। ଇନ ଆପଣଙ୍କର GP ଯେନ୍ଟା ସେଟା ଚୁଜ୍ କରିଦେବେ। GP choose କରି ସାରିଲା ପରେ ଇନ ଭିଲେଜ୍ ଆପଣଙ୍କର ଯେନ୍ଟା ଶୋ ହେଇଯିବା, ଭିଲେଜ୍ ଚୁଜ୍ କରିଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ ମେନସନ୍ କରିଦେବେ, ପିନ୍କୋଡ଼୍ ଇନ ଦେଇଦେବେ। ପିନ୍କୋଡ଼୍ ଦେଇ ସାରିଲା ପରେ ଇଠାନେ ଆପଣ କାଣା କରିବେ, ତଲକେ ଟିକେ ସ୍କ୍ରୋଲ୍ କରିଦେବେ ଆଉ ଦେଖିବେ ଇନ ପ୍ରତ୍ୟେକ ଫ୍ୟାମିଲି ମେମ୍ବର ଯେନ୍ଟା ନୂଆ ଯେନ୍ମାନେ ଆଡ଼୍ କରିଥିବେ, ନୂଆ ଯେନ୍ମାନେ ଆପ୍ଲାଏ କରିବେ, ତାଙ୍କର ଫ୍ୟାମିଲି ମାନଙ୍କର ଡିଟେଲ୍ସ ଦେବେ ଇନ। ପହିଲା ତ ହେଡ଼୍ ଅଫ୍ ଫ୍ୟାମିଲି ଯିଏ ଥିବେ, ମହିଳା ଥିବେ କି ପୁରୁଷ ଯିଏ ବି ଥିବେ, ସେନ ଦେବେ, ତାଙ୍କର ନାଁ ଦେବେ, ଇନ ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଇନ। ଆଉ ତାପରେ ଇନ ସିଲେକ୍ଟ ରିଲେସନସିପ୍, ଆପଣଙ୍କର ଫ୍ୟାମିଲି ମାନଙ୍କର ଆପଣ କିଏ ନିଜେ ହେଡ଼୍ ନା ଯଦି ଦେଇଥିବେ, ସବୁ ଦେଇଛି, ସମସ୍ତେ ଦେଇଛି, grand father, grand mother, father, mother। ଯଦି ମହିଳା ଯଦି ନିଜେ ଘରର ହେଡ଼୍ ହେଇଥିବେ, ଇନ ହେଡ଼୍ ଦେବେ। ଇନ ନିଜର ଭୋଟର ID card number ଯଦି ଥିବା, ଭୋଟର ID ଦେବେ, ଆଧାର ନମ୍ବର ମେନସନ୍ କରିବେ, ଇନ ଫାଦର୍ସ ନେମ୍ ଦେବେ ଆଉ ସପୋଜ୍ ନେମ୍, ଯାହାଟାକି ସପୋଜ୍ ନେମ୍ରେ ଆପଣଙ୍କର ସ୍ୱାମୀ ନାଁ କିମ୍ବା ସ୍ତ୍ରୀ ନାଁ ଯାହା ନାଁ ବି ଦେଇପାରିବେ। ଇନ ସେମିତି ଓଡ଼ିଆ ଟାଇପ୍ କରିଦେବେ। ଇନ ତାପରେ ଗୋଟେ ଗୋଟେ କରି ତଲକେ ତଲ୍ ଆପଣଙ୍କର ଯେତେଟା ବି ଆଡ଼୍ କରବାର ଥିବା, ସେ ଜାଗାରେ ଆପଣ ଆଡ଼୍ ହେଇପାରିବେ। ତାପରେ ଟିକେ ତଲକେ ପଲେଇ ଆଇବେ, ସବୁ ଜାଗାରେ ଏଇଟା ଫିଲ୍ କରିବେ, ଯେନ୍ଟାକି ଆପଣମାନଙ୍କର ଯେତେ ବି ଦରକାର ମ୍ୟାଣ୍ଡେଟୋରୀ ଜିନିଷ ଡାଟା ଫିଲ୍ କରିବେ। କିଛି ଅପଲୋଡ଼ କରବାର ନାଇଁନ, ଖାଲି ଡାଟା ଫିଲ୍ କରବାର ଅଛି। ତାପରେ ଆପଣ କେନ୍ ଜାଗାରୁ ରାଇସ୍ ପାଇବେ, ଏଇଟା ଆପଣ ଦେଖୁନ୍ ଦେଇଛି ଆପଣଙ୍କର ପଞ୍ଚାୟତ, ଯେନୁ ଆପଣଙ୍କର FC code ଅଛି, ସେ ଜାଗାରେ ଆପଣ ରାଇସ୍ ଯେନୁ ଆନବେ, ସେନୁ ଆପଣ ଚୁଜ୍ କରିଦେବେ। ତାପରେ ଏଇନ ଆପଣଙ୍କର ଦେଇଛି ନା ପାର୍ଟି କେନ୍ ଆପଣ ବିଲଙ୍ଗ କରୁଛନ୍, ଆପଣଙ୍କର କେନ୍ ଜାଗାରେ ଆପଣ କାଣା କରୁଛନ୍, ଆପଣଙ୍କର ଆମର ବ୍ୟାକଗ୍ରାଉଣ୍ଡ କାଣା ଅଛି, ସେଇଟା ଦେଇଦେବେ ଆପଣ। ଇନ ସବୁ କିଛି ଦେଇଛି, ଇନ କିଛି ନି କରିବେ, ଇନ ଦେଇଦେବେ ଲାଷ୍ଟକେ ଆପଣଙ୍କ ଡେଲି ୱେଜ୍ ଲେବର ଗୋଟେ ଅଛି ତଲକେ, dependent of daily wage labour, ଏଟାକେ ଚୁଜ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ସିଲେକ୍ଟ ବ୍ୟାଙ୍କ, ଯେନ୍ ବ୍ୟାଙ୍କ ଆକାଉଣ୍ଟଟା ଲାଗ୍ବା, ବ୍ୟାଙ୍କ ଆକାଉଣ୍ଟ ଖାଲି ଲେଖବାର ଅଛି, କୌଣସି ଡାଟା ଅପଲୋଡ଼ ନାଇଁନ। ବ୍ୟାଙ୍କ ଆକାଉଣ୍ଟ ମେନସନ୍ କରିଦେବେ। ଇନ ଆପଣଙ୍କର ଯାର୍ ନାଁରେ ଆପ୍ଲାଏ କରିଥିବେ, ତାର୍ ନାଁ ଇନ ଚୁଜ୍ କରିବେ, ଆକାଉଣ୍ଟ ହୋଲ୍ଡର ଯିଏ ହେଇଥିବ, ଆଉ ଇନ ଆପଣଙ୍କର ଆକାଉଣ୍ଟ ନମ୍ବର। ତାପରେ କାଁ କରିବେ, ଇନ ସେଭ୍ ଡାକେ କ୍ଲିକ୍ କରିଦେବେ। ସେଭ୍କେ କ୍ଲିକ୍ କରିସାରିଲା ପରେ ପ୍ରିଣ୍ଟ ଏନକ୍ଲୋଜମେଣ୍ଟ ଆପଣ ବାହାର କରିପାରିବେ। ଏନ୍ତା କରି ଆପଣ ବହୁତ ସହଜ ଉପାୟରେ ଆପଣ ଏଇଟା କରିପାରିବେ, ଯାହାକି କୌଣସି ଜନସେବା କେନ୍ଦ୍ରକେ କିମ୍ବା କୌଣସି ଯାହାକି ଯିବାର୍କେ ନାଇଁ ପଡ଼େ। ନିଶ୍ଚିତ ଭାବରେ ଆପଣ ମୋବାଇଲରେ ଏକା କରିପାରିବେ। କାହିଁ ହେଲା ବେଲେ ମୋବାଇଲରେ ସବୁଥିରୁ ସୁବିଧା, କୌଣସି ଜାଗାକେ ଯିବାର ନାଇଁନ, ଆପଣ ନିଜ ଘରେ ବସି ଥାଇକରି ବି କରିପାରିବେ। ଆପଣମାନେ କରୁନ୍, କାହିଁକି ଇହାଦେ ନିହାତି ଜରୁରୀ ଏ। ଗୋଟେ ରାସନ କାର୍ଡ଼ ନାଇଁ ହେଲେ ସରକାରୀ ସୁବିଧା ଯେନ୍ଟା ବି ଅଛି, CM କିଷାନ, PM କିଷାନ, ଯାହା ବି ଜିନିଷ ଯୋଜନା ଗୁଡ଼ାକ ଅଛି, ସେଟା ସେଥିରୁ ବାଦ ପଡ଼ିଯିବେ ଆଜ୍ଞା। ନିଶ୍ଚିତ ଭାବେ ଆପଣଙ୍କର ହେଲ୍ପ ହେଇପାରବା।
ଆପଣ ସେଟାକେ ଫେନ୍ ପରେ ଯଦି ଆପ୍ଲାଏ କରିସାରବେ, ସେଟାକେ ଆପଣ ଷ୍ଟାଟସ୍ ବି ଦେଖିପାରିବେ। ମୁଇଁ ପରବର୍ତ୍ତୀ ସମୟରେ ଫେନ୍ ଗୋଟେ ନେକ୍ସଟ ଭିଡ଼ିଓ ଆଣିକରି ଆପଣମାନକେ ଆନମି ଦେମି ଯେ ଆପଣ ଭିଡ଼ିଓ କେନ୍ତା କରି ଷ୍ଟାଟସ୍ କେନ୍ତା କରି ଚେକ୍ କରିପାରିବେ, ରାସନ କାର୍ଡ଼ କେନ୍ତା କରି ଡାଉନଲୋଡ଼୍ କରିପାରିବେ, ଆଉ ତାର୍ ବାହାରେ ଆପଣ ରାସନ ପାଇବେ କେନ୍ତା କରି, ତାର୍ ଯେନ୍ ଆକ୍ଟିଭ୍ KYC active ସବୁ ବତାମି। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଗକେ ଲାଇକ୍ କରୁନ୍ ଆର୍ ଭିଡ଼ିଓକେ ବହୁତ ସେୟାର କରୁନ୍, ଯେନ୍ମାନେ କି ପାଇପାରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ୍ ଯୋଜନା ଏ ଆପଣମାନଙ୍କର ଲାଗି। ଆଉ ଯଦି ସେ ଜାଗାରେ ଆପଣ ନାଇଁ ଜାଣିପାରୁଛନ୍, ନିଶ୍ଚିତ ଭାବରେ ତଲେ ମୁଁ ଫୁଡ଼୍ ଓଡ଼ିଶାର ଲିଙ୍କଟା ଦେଇ ଦେଉଛେଁ ଡିସ୍କ୍ରିପ୍ସନ୍ରେ, ଆପଣ ସେଟାକେ ଭିଜିଟ୍ କରିବି ଆପଣ ପାଇପାରିବେ। ଏଥିରେ ଏଇଟା ଥିଲା ଆପଣ ରାସନ କାର୍ଡ଼ରେ ଆପ୍ଲାଏ। ପରବର୍ତ୍ତୀ ସମୟରେ ନୂଆ ଭିଡ଼ିଓ ଆନମି, ଆପଣ କେନ୍ତା କରି ଡିଲିଟ୍ କରିପାରିବେ। ଯଦି ଆପଣ ମ୍ୟାରେଜ୍ କରିସାରିଛନ୍, ନୂଆ ରାସନ କାର୍ଡ଼ ବନାବାର୍ ଲାଗି ହେଲେ ଆପଣଙ୍କୁ ପହିଲା ଯେନ୍ ଆପଣଙ୍କର ୱାଇଫ୍ ଧର ମ୍ୟାରେଜ୍ କରିକିରି ଆସିଛନ୍, ତାଙ୍କର ନାଁରେ ରାସନ କାର୍ଡ଼ କରବାର ଅଛି, ବାକି ତାଙ୍କର ମା ଘରର ତାଙ୍କର ଫ୍ୟାମିଲି ସାଇଡ଼୍ ଫ୍ୟାମିଲି ମେମ୍ବର ଅଛନ୍, ତାହେଲେ ସେଟାକେ ଆପଣ କେନ୍ତା କରି ଡିଲିଟ୍ କରିବେ ଆଉ ନିନ ନ୍ୟୁ ରାସନ କାର୍ଡ଼ କେନ୍ତା କରି ଆପ୍ଲାଏ କରି ତ ବତେଇ ସେ କରିପାରିବେ ଆଜ୍ଞା। ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ କେ ୱେଟ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥୁନ୍। ନୂଆ ନୂଆ ଯେନ୍ ଭିଡ଼ିଓ ହେଲା ସେଥିରେ ବେଲ୍ ନୂଆ ନୋଟିଫିକେସନ୍ଟା ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ରହୁଛେ ଆଜ୍ଞା, ନମସ୍କାର।